ଆପଣଙ୍କର ପ୍ରଥମ ଦରମା ମ୍ୟାଡ଼ାମ୍ କେତେ ଥିଲା?
ଷ୍ଟାର୍ଟିଂ ଦରମା ମୁଁ ଯେତେବେଳେ ଆସିଥିଲି ପାଇନଥିଲି।
ଆପଣଙ୍କର ମ୍ୟାଡ଼ାମ୍ ସବୁଠାରୁ ଭଲ କ୍ରିଟିକ୍ କିଏ?
ମୋ ସ୍ୱାମୀ। ସେ ମ୍ୟୁଜିସିଆନ୍ ହେଲେ ବି, ମାନେ ଗଣେଶ କୁମାର ମହାନ୍ତି, ସେ ମ୍ୟୁଜିସିଆନ୍ ହେଲେ ସେ ବହୁତ ଭଲ ସେନ୍ସ ବୁଝନ୍ତି।
ମ୍ୟାଡ଼ାମ୍, ଏମିତି କ'ଣ ଖାଇବା ଅଛି ଯାହା ଆପଣ କ୍ୟାମ୍ପରେ ବହୁତ ମିସ୍ କରୁଛନ୍ତି?
ଚ୍ୟାନେଲ୍ ମାଧ୍ୟମରେ ମୁଁ ଟିକେ ମଟନ୍ ପ୍ରିୟ।
ଏଇ ଚମକ ଆଣିବା ପାଇଁ କ'ଣ କ'ଣ ବଳିଦାନ ଦେଇଛନ୍ତି?
ବଳିଦାନ, ପରିଶ୍ରମ। ବଳିଦାନ ଆଉ କ'ଣ ଦେଲି, ମୁଁ କାମ ପଡ଼ିଛି।
ସ୍ୱାମୀ ନା କ୍ୟାରିୟର, କ'ଣ ଚୁଜ୍ କରିବେ?
ମୋ ସ୍ୱାମୀ।
ଯାତ୍ରା ନା ସିନେମା?
ଯାତ୍ରା।
ସୋସିଆଲ ମିଡ଼ିଆ ଆପଣଙ୍କ ପାଇଁ ଆଶୀର୍ବାଦ ନା ଅଭିଶାପ?
ଆଶୀର୍ବାଦ। ସୋସିଆଲ ମିଡ଼ିଆ ମୋତେ ବହୁତ ଆଗକୁ ନେଇଛି।
ଯାତ୍ରା ଜଣେ ଭଲ କ'ଣ?
ଟାଇଟଲଟା ଚେଞ୍ଜ କରିଦେଉଛନ୍ତି, ପୂଜା ପଣ୍ଡା କରିଦେଉଛନ୍ତି। ଲୋକ ଦେଖିକି କହିବେ ପୂଜା ପଣ୍ଡା କ'ଣ କରିଦେଲେ।
ସେ ଖଣ୍ଡଗିରି ଯାତ୍ରା ମହାସମର ହଉ କି ଆଉ କେଉଁଠି, ସବୁଠି ଗୋଟିଏ ନାଟ ବେଶ ଲୋକପ୍ରିୟ ସାଉଁଟିଛି। ଆପଣମାନେ ଜାଣିଛନ୍ତି, କୋଣାର୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତାଙ୍କର ଯିଏ ମୁଖ୍ୟ ଅଭିନେତ୍ରୀ, ସିଏ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ସମାଜ ଲାଇଭକୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ପ୍ରଥମ ତ ସମାଜ ଲାଇଭକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ତ ବହୁତ ଜାଗାରେ ଯାତ୍ରା ବିଷୟରେ କହିଥିବେ, କାରଣ ଯାତ୍ରା ତ କେମିତି ହେଇଛି ଲୋକ ଦେଖିଛନ୍ତି, ଆପଣଙ୍କୁ କହିବାର କୌଣସି ଆବଶ୍ୟକତା ନାହିଁ। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପୂଜା ତାଙ୍କର ନିଜ ଜୀବନ କେମିତି, କେମିତି ସିଏ ନିଜ ଜୀବନ ବିତେଇଛନ୍ତି। ପ୍ରଥମେ ଗୋଟେ କୋଶ୍ଚିନ୍ ପଚାରିବି ମ୍ୟାଡ଼ାମ୍, ଆପଣ ଏବେ ତ ଲୋକପ୍ରିୟତା ସାଉଁଟିଲେ, ଆପଣଙ୍କର ପ୍ରଥମ ଦରମା ମ୍ୟାଡ଼ାମ୍ କେତେ ଥିଲା ଆଉ ତାକୁ ନେଇ ଆପଣ କ'ଣ କରିଥିଲେ?
ଷ୍ଟାର୍ଟିଂ ଦରମା ମୁଁ ଯେତେବେଳେ ଆସିଥିଲି ପାଇନଥିଲି, ଦରମା ପାଇନଥିଲି ସେତେବେଳେ। ଏବେ ତ ଯିଏ ସଡ଼ନଲି ଆସୁଛନ୍ତି ଷ୍ଟାର୍ଟିଂରୁ ଦରମା ସେ ପାଉଛନ୍ତି। ସେତେବେଳେ ଏତେ ସ୍କୋପ୍ ନଥିଲା। ଏମିତି ଷ୍ଟାର୍ଟିଂ ମୋର ଯାତ୍ରା ପାର୍ଟି ହେଉଛି କୋଣାର୍କ। ଏବେ ତ କୋଣାର୍କରେ ଅଛି। 2016ରୁ ଯେବେ ଏଣ୍ଟ୍ରି କରିଥିଲି, ଫାଷ୍ଟ କୋଣାର୍କକୁ ଆସିଥିଲି, ସେତେବେଳେ ମୋର ଲକ୍ଷ୍ୟ ଅଛି 1000 କି 2000 ଟଙ୍କା ଏମିତି ବାବୁ ଦେଇଥିବେ ବର୍ଷକ ଭିତରେ।
ତାକୁ ନେଇ କ'ଣ କରିଥିଲେ ମ୍ୟାଡ଼ାମ୍?
ତାକୁ ନେଇ ମାଆକୁ ଦେଇଥିଲି। ହେଲା, ବହୁତ ଦିନର କଥା ନା, ମାନେ ଗୋଟେ ଖୁସି ଯାହା ପାଇଥିଲି ମାଆକୁ ନେଇକି ଦେଇଥିଲି।
କେହି ଅପୋଜ କରିଥିଲେ ନା ସମସ୍ତେ ସପୋର୍ଟ କରିଥିଲେ?
ନାଇଁ, ଅପୋଜ କେହି କରିନାହାନ୍ତି। ସେ କହିଲେ ଯଦି ଝିଅ ଚାହୁଁଛି, ତାର ଯଦି ସେ ଆଗ୍ରହ ଅଛି, ସେ ଯାଉ। ସେତେବେଳେ ଟିକେ ମାନ ଅଭିମାନ ଥିଲା, ଏତେଟା ମାନ ଅଭିମାନ ନଥିଲା। ଆରାମସେ ନେଇକି ମୋତେ ସେ ଆଣିକି, ସେ ନିଜେ ଆଣିକି ଛାଡ଼ିକି ଯାଇଥିଲେ, ବାପା ମାମୁଁ ଆଣିକି ଛାଡ଼ିକି ଯାଇଥିଲେ।
ଆଚ୍ଛା, ଆପଣଙ୍କର ମ୍ୟାଡ଼ାମ୍ ସବୁଠାରୁ ଭଲ କ୍ରିଟିକ୍ କିଏ, ଯିଏ ଆପଣଙ୍କୁ ସବୁବେଳେ କହେ ଏଇ ପାର୍ଟଟା ଅସୁବିଧା ହେଲା, ଏଇଟା ଆଉ ଟିକେ ଭଲସେ ହେବ? ଆପଣଙ୍କର ଭଲ କ୍ରିଟିକ୍ କିଏ?
ମୋ ସ୍ୱାମୀ। ସେ ମ୍ୟୁଜିସିଆନ୍ ହେଲେ ବି, ମାନେ ଗଣେଶ କୁମାର ମହାନ୍ତି, ସେ ମ୍ୟୁଜିସିଆନ୍ ହେଲେ ସେ ବହୁତ ଭଲ ସେନ୍ସ ବୁଝନ୍ତି। ମୋତେ କେଉଁଠି ଯଦି ଡାଇଲଗ୍ ତାଙ୍କୁ ଖଟକା ଲାଗିଲା, ପୂଜା ଏଇଟା ଏମିତି କହିବୁ, ଏ ସେନ୍ସରେ କହିବୁ। କାରଣ ସେ ମାନେ ଆର୍ଟିଷ୍ଟ ମାନେ ତ କହନ୍ତି, ନନା ହେରିକା କୁହନ୍ତି, ସେମାନେ ଦେଖ ବ୍ୟାକ୍ ସାଇଡ଼୍ରେ ବସୁଛନ୍ତି, ଇଏ କ'ଣ ପୁରା ଫ୍ରଣ୍ଟ ସେଇଠି, ମାନେ ଆମ ଡାଇଲଗ୍କୁ ନେଇକି ସେ ମ୍ୟୁଜିକ୍ ବଜାଉଛନ୍ତି ନା, ସେ ସେନ୍ସରେ ବୁଝି ଦିଅନ୍ତି ବଢ଼ିଆ ସେ। ମୋତେ କହିଦେବେ, ପୂଜା, ଷ୍ଟାର୍ଟିଂରୁ କିଛି କହିବେନି, ନାଇଁ ତ ମାନେ ପାର୍ଟ ହାତକୁ ଆସିନି, ଯେବେ ଆସିଯିବ ତୋତେ କେଉଁ କେଉଁ ଜାଗା କହିବି, ତୁ ଚେଞ୍ଜ କରିବୁ। ସେ ମାନେ ସେ ସିନା ଷ୍ଟେଜ୍ର ଡାଇଲଗ୍ କହିପାରନ୍ତିନି, କିନ୍ତୁ ବ୍ୟାକ୍ ସାଇଡ଼୍ରେ ମୋତେ ବଢ଼ିଆ ସେ ବତେଇ ଦିଅନ୍ତି, ଏଇଟା ଏମିତି କହିବୁ, ଏଇ ସେନ୍ସ ଖାଲି କହିଦିଅନ୍ତି।
ମାନେ ଡିରେକ୍ଟରଙ୍କୁ ତ ସମସ୍ତେ ଡରନ୍ତି, ଆପଣଙ୍କର ମନରେ କୋଉଠି ନା କୋଉଠି ଟିକେ ଡର ଥାଏ ଯେ ମୁଁ ବୋଧେ ଏଇଠି ଭୁଲ କଲି, ଗଲେ ବୋଧେ ମୋତେ ହଜବେଣ୍ଡ କହିବେ।
ନାଇଁ, ସେ ରାଗନ୍ତିନି, ମୋତେ ଖାଲି ସେନ୍ସ ବତେଇ ଦିଅନ୍ତି। ଏଇ ଯେଉଁ ପୂଜା, ଏଇ ଯେଉଁ ସେନ୍ସଟା କହୁଛୁ, ଆଉ ଟିକେ ରାଗ ରଖିକି କହିବୁ, ଏଇଠି ଆଉ ଟିକେ ହସିକି କହିବୁ। ସେ ବଢ଼ିଆ, ମୋତେ ବଢ଼ିଆ ବୁଝୁଛ, ଏ ବୁଝିବୁନି ଆମେ ଏତେ ତମ ଡାଇଲଗକୁ ନେଇକି ଆମେ ଏତେ ମ୍ୟୁଜିକଟା ଦେଉଛୁ, ଆମେ ବୁଝିପାରିବୁନି। ଆଉ ବାକି ତ ନନା ଆମର ମାନେ ଭୁଲ ତ୍ରୁଟି ସେ ତ ଆର୍ଟିଷ୍ଟ, ସେ ତ ଅଟୋମେଟିକ୍ କହିଦେବେ, କହିବେ ନା ପୂଜା ଏଇଟା ଏମିତି କରିବୁ। ଆମର ଆର୍ଟିଷ୍ଟ ସବୁ ଅଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ, ନଳିନୀ ଅପା, ଜିତୁ ଭାଇ, ସବୁ ଯେମିତି ବତେଇ ଦିଅନ୍ତି।
ଆପଣଙ୍କର ତ ମ୍ୟାଡ଼ାମ୍ ଏବେ ରେଗୁଲାର ନା ଡ୍ରାମା ଚାଲିଛି, ଆପଣଙ୍କୁ ତ ଫ୍ରି ସ୍ପେସ୍ ବି ମିଳୁନଥିବ। ମ୍ୟାଡ଼ାମ୍, ଏମିତି କ'ଣ ଖାଇବା ଅଛି ଯାହା ଆପଣ କ୍ୟାମ୍ପରେ ବହୁତ ମିସ୍ କରୁଛନ୍ତି, ଖାଇପାରୁନାହାନ୍ତି, କାହିଁକିନା ବେଶୀ ଲୋକପ୍ରିୟ ହେଇଯାଇଛନ୍ତି, ଗଲେ ବୋଧହୁଏ ଲୋକ ଏକାଠି ହେଇଯିବେ, ଆପଣ ଖାଇପାରିବେନି?
ମାନେ କେଉଁ ଖାଇବାଟା ପସନ୍ଦ?
ହଁ, ପସନ୍ଦ, ଯୋଉଟା ଆପଣ କ୍ୟାମ୍ପରେ ମିସ୍ କରୁଛନ୍ତି, କ୍ୟାମ୍ପରେ ସେ ଜିନିଷ ଆପଣଙ୍କୁ ବନେଇକି କେହି ଦେଇପାରୁନାହାନ୍ତି।
ସେଇଟା ମୁଁ ଯେଉଁଟା ମୁଁ କ୍ୟାମ୍ପରେ ମିସ୍ କରେ, ସେଇଟା ମୁଁ ଘରକୁ ଗଲେ ଖାଇଦିଏ। ମୋର ଟିକେ ବାଡ଼ି ଘର ଜିନିଷ ଭଲ ଲାଗେ। ମୋର ଶାଗଟା ହେଉଛି ଭାରି ପସନ୍ଦ। ମୁଁ ଯେତେବେଳେ ଘରକୁ ଯାଏ, ମୋ ମାଆକୁ କୁହେ, ତୁ ଯେମିତି ହଉ ଯେକୌଣସି ଶାଗ ତୁ ବନା। ଶାଗଟା ମୋର ଭାରି ହଁ, ଶାଗ ଆଉ ଘରେ ସବୁ ମାନେ ପୋଡ଼ାପୋଡ଼ି, ମାନେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଯେହେତୁ ଆମେ ଏ ଲାଇନ୍ରେ ସେଇଟା ଏତେଟା ପାଉନା ନା।
ଶାଗ ଆପଣଙ୍କର ଭାରି ପ୍ରିୟ।
ଆଉ ଆଇଁଷ ଭିତରେ ସମସ୍ତେ ଜାଣିଛନ୍ତି, ମାନେ ଚ୍ୟାନେଲ୍ ମାଧ୍ୟମରେ ମୁଁ ଟିକେ ମଟନ୍ ପ୍ରିୟ।
ମଟନ୍ ଖାଇବା
ସେ ଯେତେ ଆଇଁଷ ଯାହା ବି ହେଇଥାଉ, ମୁଁ ଟିକେ ମଟନ୍ ପ୍ରିୟ, କିନ୍ତୁ ଅଧିକ ଖାଏନି ମୁଁ। ମୋର ସେଇଟା ହେଉଛି ପ୍ରିୟ। ମୁଁ ଅଳ୍ପ ଖାଇବି, କିନ୍ତୁ ମୋର ପ୍ରିୟ।
କ୍ୟାମ୍ପରେ କିନ୍ତୁ ସବୁବେଳେ ଦେଇ ହେଉନଥିବ, କାରଣ ବହୁତ
ନା, ସେଇଟା ସବୁବେଳେ ଖାଇବାଟା ଠିକ୍ ନୁହଁ। ମୋତେ ଭଲ ଲାଗେ ଆଇଁଷ ଭିତରେ ସେଇଟା।
ଆଉ ସାଧା ଭିତରେ ସାଧାର ମୁଁ ଯାହା ହେଲେ ଖାଇଦେବି, କିନ୍ତୁ ମୋତେ ଶାଗଟା ଟିକେ ବେଶୀ ଭଲ ଲାଗେ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଏଇ ଯେଉଁ ଭିକ ମାଗିବାର ସିନ୍ କଥା ଉଠୁଛି, କାରଣ ବହୁତ ଲୋକ ସେଇଠି ଆସୁଛନ୍ତି, ଆପଣଙ୍କୁ ଆଉଁସି ଦେଉଛନ୍ତି, ଆପଣଙ୍କୁ କିଏ ପୋଛି ଦେଉଛି ଲୁହ, କିନ୍ତୁ କମେଣ୍ଟରେ ଆପଣ ଯେମିତି ଆମେ ଷ୍ଟୁଡ଼ିଓରେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, କମେଣ୍ଟରେ ଆପଣ ବହୁତ ଖରାପ ମନ୍ତବ୍ୟ ଆସୁଛି, ଯେଉଁଟା ଗୋଟେ କଳାକାରକୁ ବହୁତ କଷ୍ଟ ଦିଏ। ଯେତେବେଳେ ଆପଣ ସେଇ ସବୁ ଟ୍ରୋଲର୍ସ ମାନଙ୍କୁ ଜବାବ ଦିଅନ୍ତି ଯେ ମିଡ଼ିଆ ସାମ୍ନାରେ ହଉ, କୌଣସି ଆପଣଙ୍କର ଯେଉଁମାନେ ଅଛନ୍ତି ଷ୍ଟାଫ୍ ୟୁଟ୍ୟୁବରେ, ମ୍ୟାଡ଼ାମ୍, ସେଇ ସବୁ ଫେସ୍ କରିବା ପାଇଁ ସାହସଟା ଆପଣଙ୍କ ପାଖରୁ କେଉଁଠୁ ଆସେ? କିଏ ସାହସ ଦିଅନ୍ତି?
ନାଇଁ, ଯେଉଁମାନେ ଗାଳି ଦେଉଛନ୍ତି, ମୁଁ କେବେ ବି ତାଙ୍କୁ ଇଏ କରି କହିନି। ମୁଁ ତ ତାଙ୍କୁ ଅନୁରୋଧ କରିକି କୁହେ। ମୁଁ କେବେ କୁହେନି ଯେ ଗୋଟେ କଳାକାର ଭିତରେ ମତାନ୍ତର ମନାନ୍ତର ହୁଏ। ଗୋଟେ କଳାକାର ଆଉ ଦର୍ଶକ ଭିତରେ ସେଠି ମତାନ୍ତର ମନାନ୍ତର କେଉଁଠି ଅଛି? କେବଳ ଭଲ ପାଇବା ଆସିବ। ଆଜି ଆମେ ଯେଉଁ ଷ୍ଟେଜକୁ ଯାଉଛୁ, ସେଇ ଦର୍ଶକମାନଙ୍କ ପାଇଁ ଆମେ ଯାଉଛୁ ଯେ ଆମେ ଟିକେ ଭଲ କାମ କଲେ ଆମକୁ ଟିକେ ଭଲ ପାଇବେ, ଆଶୀର୍ବାଦ କରିବେ, ନାଇଁ ତମେମାନେ ଭଲରେ ରୁହ। ଆଉ ସେଠି ମୁଁ ସେଇଟା ଭାବେ ଯେ ଆମେ ତାଙ୍କ ଶତ୍ରୁ ନୁହଁ, ସିଏ ବି ଆମର ଶତ୍ରୁ ନୁହନ୍ତି। ସିଏ ଏମିତି କମେଣ୍ଟ କେମିତି ଲେଖନ୍ତି? ମୁଁ କେବେ ବି ଗାଳି ଗୁଲଜ କରେନି, କାହିଁକିନା ମୁଁ କାହିଁକି ଗାଳି ଦେବି ତାଙ୍କୁ? କେବଳ ଅନୁରୋଧ, ଏଇ ଟିକେ ପୂର୍ବରୁ ଯେଉଁ ମୁଁ କହିଲି, ମାନେ ଦୟାକରି ଆମକୁ ଟିକେ ଭଲ ପାଆନ୍ତୁ। ଆଉ କ'ଣ ଆମେ କ'ଣ ତାଙ୍କୁ ଇଏ କରିବୁ, କ'ଣ କହିପାରିବୁ ତାଙ୍କୁ ଆମେ?
ମ୍ୟାଡ଼ାମ୍, ଆପଣଙ୍କର ଅଭିନୟର ଚମକ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ପୂଜା ଏଇ ଚମକ ଆଣିବା ପାଇଁ କ'ଣ କ'ଣ ବଳିଦାନ ଦେଇଛନ୍ତି ଜୀବନରେ?
ବଳିଦାନ, ପରିଶ୍ରମ। ବଳିଦାନ କ'ଣ ଦେଲି? ମୁଁ କାମ ପଡ଼ିଛି। କହନ୍ତି ନା, ଗୋଟେ ମଣିଷର ସୁଯୋଗ ଆସେ, ଯଦି ସେ ସେଇ ଯେଉଁ ସୁଯୋଗଟାକୁ ଆମେ ହାତ ଛଡ଼ା କରିଦେବା, ମୁଁ ଯଦି ତାକୁ ସେତିକି ଯଦି ପରିଶ୍ରମ ନ କରିବି, ମୁଁ ସବୁବେଳେ ଗୋଟେ ଚାହେଁ ଯେଉଁ ମାନେ ଆଜି କାମ ପଡ଼ିଛି, ଆମେ ତାକୁ ସେତିକି ପରିଶ୍ରମ କରିକି ଲୋକମାନଙ୍କ ଘରେ ପହଞ୍ଚିବା। ମୁଁ ଯଦି ସେତିକି କାମଟାକୁ ଧ୍ୟାନ ନଦେବି, ମୁଁ କ'ଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି?
ମ୍ୟାଡ଼ାମ୍, ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ, ଆପଣ ରୁଦ୍ରଙ୍କ ସହିତ କାମ କରିଛନ୍ତି, ଆପଣ ପୀୟୂଷଙ୍କ ସହିତ କାମ କରିଛନ୍ତି, ଏବେ ଜିତୁଙ୍କ ସହିତ କାମ କରୁଛନ୍ତି। ମ୍ୟାଡ଼ାମ୍, ଆପଣ କାହା ସହିତ କାମ କରିବା ପାଇଁ ବେଶୀ କମ୍ଫର୍ଟେବୁଲ୍?
ମୁଁ ହେଉଛି ସମସ୍ତଙ୍କ ସାଙ୍ଗରେ, କାହିଁକିନା ପୀୟୂଷ ସାଙ୍ଗରେ ମୋର ଗୋଟେ ନାଟକ ଥିଲା, ଆଉ ସେଇ ନାଟକରେ ଆଉ ରୁଦ୍ର ଭାଇ ସାଙ୍ଗରେ ବି ମୋର ପୁରା ପୁରା ଫ୍ରି।
ସମସ୍ତଙ୍କ ସାଙ୍ଗରେ କମ୍ଫର୍ଟେବଲ୍, ମାନେ କାହା ସାଙ୍ଗରେ ବେଶୀ କମ୍ଫର୍ଟେବୁଲ୍ ସେମିତି କିଛି ନାହିଁ?
ନାଇଁ, ମୋର ମୁଁ କାମଟାକୁ ରାତି 4 ଘଣ୍ଟା ମୁଁ ଭାବେନି ଯେ ତା ସାଙ୍ଗରେ କ'ଣ ମାନେ କାମ ଭଲ କରିମି, ୟା ସାଙ୍ଗରେ କାମଟା ଖରାପ କରିମି, ନାହିଁ। 4 ଘଣ୍ଟା ମୁଁ ମୋର ଡ୍ୟୁଟି ଯେତିକି ମୁଁ ଇଏ କରିବା କଥା କରେ। ମୁଁ ରୁଦ୍ର ଭାଇ ସାଙ୍ଗରେ ଫ୍ରିରେ କାମ କରେ। ଆଉ ଆମର ଗୋଟେ ଭଲ ନାଟକ ହେଇଥିଲା ମାଇଚା ଗୋଖେଇ ସାହୁ, ମୁଁ ହେଇଥିବି, ସିଏ ତ ପଞ୍ଚୁଆ, ମୁଁ ହେଇଥିବି ସାରିଆ। ହେଲା, ମାନେ ଏତେ ସୁନ୍ଦର ହେଇଥିଲା ସେ ନାଟକଟା ପୁରା। ଆଉ ହେଇଥିଲା ଭାଗ୍ୟ ଖେଳୁଛି ଖେଳ, ରୁଦ୍ର ଭାଇ ସାଙ୍ଗରେ ମୋର ପଡ଼ିଥିଲା। ଆଉ ଆଖି ବୁଝାକୁ ଲୁହ ବୁଝା, ସେ ନାଟକଟା ବି ଆମର କୋଣାର୍କରେ ବହୁତ ହିଟ୍ ହେଇଥିଲା।
ବହୁତ ହେଇଥିଲା ଆଜ୍ଞା।
ଯେବେଠୁ ରୁଦ୍ର ହେଇଗଲାଣି, ତାପରେ ମୋର ଜିତୁ ଭାଇ ସାଙ୍ଗରେ ଏବେ ତ ଲୋକ ପୁରା ଗୋଟେ ଯୋଡ଼ି ଭାବି ଦେଇଛନ୍ତି, ପୂଜା ଜିତୁ ଯୋଡ଼ି ଆଉ।
ମ୍ୟାଡ଼ାମ୍, ଏମିତି କେବେ ହେଇନି ଷ୍ଟେଜରେ ଆପଣ ଯାଇଥିବେ, କିଛି ଡାଇଲଗ୍ ଭୁଲି ଯାଇଛନ୍ତି, ପୁଣି ଡାଇଲଗ୍ କିଛି ଅଲଗା କହିଦେଇଛନ୍ତି, ଯେଉଁଥିପାଇଁ ଆପଣଙ୍କର ସହଯୋଗୀ ମାନେ ଭାବିଛନ୍ତି ଯେ ଇଏ କ'ଣ କହୁଛି, ଆଉ ଆପଣ ଆସି ବ୍ୟାକ୍ ଷ୍ଟେଜରେ ବହୁତ ହସିଛନ୍ତି, ଆଉ ଏମିତି କିଛି ବି ହେଇନି ଯେ ଏମିତି କିଛି ଘଟଣା ଘଟିଯାଇଛି ଯେଉଁଟା ଆପଣଙ୍କୁ ବହୁତ କଷ୍ଟ ଦେଇଛି, ଆପଣ ବ୍ୟାକ୍ ଷ୍ଟେଜରେ ଆସି
ନାଇଁ, ଏମିତି ଆମେ ମାନେ ଏ ଡାଇଲଗ କହିକି ଆଉ ଗୋଟେ କ'ଣ ଡାଇଲଗ କହିଦେଉ, ସେମିତି ହୁଏନି। ଯଦି ମୁଁ ଡାଇଲଗ କହିଛି, ଛାଡ଼ି ଦେଇଛି, ମାନେ ମୋର ଆଉ କହିବାର ଅଛି, ଛାଡ଼ି ଦେଇଛି, ମାନେ ଆମର କୋ ଆର୍ଟିଷ୍ଟ ଯିଏ ଥିବେ ସେ ଫଟିକି ଧରିଦେବେ ଯେ ପୂଜାର ଏଇଟା ହେଉଛି। ଯେତେବେଳେ ଆମ ପାର୍ଟି ବାହାରେ ନୂଆ ନୂଆ ତ ସବୁ ଡାଇଲଗ ମାଇଣ୍ଡରେ ପଶି ନଥାଏ। ମାନେ ଆମେ ଜୋନ୍ ମନେ ରଖିବୁ, ଡାଇଲଗ ମନେ ରଖିବୁ, ମ୍ୟୁଜିକ୍ ସେଠି କାନେଇବୁ, ସବୁ ଜିନିଷଟା ମାଇଣ୍ଡରେ ପୁରା ଇଏ ହେଇଥାଏ ନା, ସେଟା ଆମକୁ ବହୁତ ଜାମ୍ ଜାମ୍ ଲାଗେ। ଯେତେବେଳେ ପୁରା ଫ୍ରିଡ଼ମ୍ ହେଇଯାଏ, ସମସ୍ତଙ୍କ କଥା ସମସ୍ତଙ୍କର ମାନେ ମାଇଣ୍ଡରେ ପଶିଯାଏ, ଡାଇଲଗ କହୁଥିବୁ, ଆଉ କିଛି ଡାଇଲଗ ଥିବ ଛାଡ଼ି ଦେଇଥିବୁ, ମୋର କୋ ଆର୍ଟିଷ୍ଟ ଯିଏ ବି ଥିବେ ସେ ଧରିଦେବେ ପଟକେ, ନାଇଁ ପୂଜାର ଏଇଟା ମନେ ପଡ଼ିଲା, ଆମେ କହିଦେବା। କିନ୍ତୁ ଏମିତି ମୋର ହେଇନି ଯେ ମୁଁ ଏଇ ନାଟକ ଡାଇଲଗ ଆଉ କେଉଁ ନାଟକରେ ଗୋଟେ କହିଦେଇଛି ଯେ ଭଗବାନ ଦେହରେ ସେତିକି ହେଇନି, ଆଉ କେବେ ବି ନ ହଉ।
ଷ୍ଟେଜ୍ରେ ଏମିତି ମ୍ୟାଡ଼ାମ୍ କ'ଣ ମେମୋରେବଲ୍ ମୁମେଣ୍ଟ ଅଛି? ଆପଣ ଯେତେ ଦିନ ହେଲାଣି ଷ୍ଟେଜ୍ କଲେଣି, କ'ଣ ମେମୋରେବଲ୍ ମୁମେଣ୍ଟ ଅଛି ଯାହା ବେଳେବେଳେ ମନେ ପଡ଼ିଲେ ଆପଣଙ୍କୁ ହସ ଲାଗେ?
ନାଇଁ, ସେମିତି କିଛି ହେଇନି, ଯେଉଁ ମାନେ ଗୋଟେ ମଜାଳିଆ ଜିନିଷ ସେମିତି କିଛି ହେଇନି। ସେମିତି
ମଜାଳିଆକୁ ଛାଡ଼ି ଦିଅନ୍ତୁ, କିଛି ମେମୋରେବଲ୍ ଇନସିଡେଣ୍ଟ ନାହିଁ ଏତେ ଦିନର ଯାତ୍ରା ଭିତରେ ଆପଣଙ୍କର କିଛି ଗୋଟେ ସେମିତି ମେମୋରେବଲ୍ ଜିନିଷ?
ନା, ମୁଁ ଏଇ ନାଟକରୁ ପାଉଛି। ଏଇ ନାଟକରୁ ତ ଏତେ ମାନେ ଯେଉଁ ସେଇ ଯେଉଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି, ଏତେ ଲୋକଙ୍କର ଭଲ ପାଇବା, ମାନେ ମୁଁ ନିଜେ ବି ଭାବିପାରେନି ଯେ ମୁଁ ସେଠି ଭାବେ ମୁଁ କିଏ, ଯେ ମୁଁ ସେଇ ପୂଜା ନା ଆଉ କିଏ, ଯେ ଲୋକମାନଙ୍କର ଏତେ ମୋତେ ଭଲ ପାଉଛନ୍ତି। ଜଣେ ତ ପୁରା ଏମିତି ଯେମିତି ଧରିଦେବେ, ଯେମିତି ଝିଅ ବିଦା ହେଉଛି କେଉଁ, ମାନେ ମୋର ମାନେ କୋହଠୁ ତାଙ୍କ କୋହ ଆହୁରି ବଢ଼ିଯାଏ।
ଡର ଲାଗେନି ମ୍ୟାଡ଼ାମ୍ କି ଆପଣଙ୍କୁ ଏମିତି ଧରିଲା ବେଳକୁ ଆପଣ ଷ୍ଟେଜ୍ ତଳକୁ ପଡ଼ିଯାଇ ପାରନ୍ତି?
ନାଇଁ, ସେ ନାଇଁ, ପଡ଼ିଯିବାଟା କ'ଣ ଗୋଟେ ସହଜ କଥା? ପଟିକି ଆମେ ପଡ଼ିବା, କାରଣ ଆମର ଗ୍ରିଲ୍ ଏତେ ଏତେ ଗ୍ରିଲ୍ ଦିଆଯାଇଛି ନା, ସେମାନେ ବି ଧରନ୍ତି ଯୋଉ କ'ଣ ଆଉ ପଡ଼ିଯିବା ନା।
ମ୍ୟାଡ଼ାମ୍, ଏତେ ଭଲ ପାଇବା ପରେ ଆମେ ଗୋଟେ ରାପିଡ଼ ଫାୟାର ରାଉଣ୍ଡକୁ ଯିବା। ମ୍ୟାଡ଼ାମ୍, ଯଦି ଆପଣଙ୍କୁ ଚୁଜ୍ କରିବାକୁ ପଡ଼େ ସ୍ୱାମୀ ନା କ୍ୟାରିୟର, କ'ଣ ଚୁଜ୍ କରିବେ?
ମୋ ସ୍ୱାମୀ, ମୋ ସ୍ୱାମୀ ଆଗ ନା।
ଯାତ୍ରା ନା ସିନେମା?
ଯାତ୍ରା।
ଯାତ୍ରା।
ଯାତ୍ରାରେ ମୁଁ ଯେହେତୁ ରହିଛି ଆଉ।
ସିନେମା ପାଇଁ ମନ ନାହିଁ?
ନାଇଁ, ମୁଁ ତ ଏଇ ଲାଇନ୍ରେ ଅଛି ନା, ଆଉ ମନ ଥିଲେ ବି ଆମେ କ'ଣ ଛାଡ଼ିକି ଯାଇପାରିବୁ ମୁଁ ସେ ଲାଇନ୍କେ?
ସୋସିଆଲ ମିଡ଼ିଆ ଆପଣଙ୍କ ପାଇଁ ଆଶୀର୍ବାଦ ନା ଅଭିଶାପ?
ଆଶୀର୍ବାଦ। ସୋସିଆଲ ମିଡ଼ିଆ ମୋତେ ବହୁତ ଆଗକୁ ନେଇଛି। ଆଜିକା ସମସ୍ତେ ସୋସିଆଲ ମିଡ଼ିଆ ତ ସମସ୍ତଙ୍କୁ ନେଉଛି ଆଗକୁ, କିନ୍ତୁ ବେଳେବେଳେ ଯେଉଁ ଟିକେ ପୂର୍ବରୁ କହିଲି, ଲୋକମାନଙ୍କର ଟିକେ ଗାଳି ଗୁଲଜ, ସେଠି ଭଲ ଲାଗୁନି। ସେଇଟା ଯଦି ସେମାନେ ଚାହିଁବେ ବି ନିଜକୁ ଇଏ କରିଦେବେ। ଆମର କାହାକୁ କହିବାର ନାହିଁ। ଗୋଟେ ଯଦି ଗୋଟେ ଭଉଣୀଟେ, ସାନ ଭଉଣୀଟେ ଯଦି କହୁଛି ଆମକୁ, ପୂଜାକୁ ଆମର ଗାଳି ଦେବାର ନାହିଁ।
ଯଦି ପୂଜା ପଣ୍ଡାଙ୍କୁ ଗୋଟିଏ ଶବ୍ଦରେ କହିବା ପାଇଁ ପଡ଼ିବ, କ'ଣ କହିବେ?
ମାନେ କେଉଁ
ନିଜକୁ ଗୋଟିଏ ଶବ୍ଦରେ, ପୂଜା ପଣ୍ଡାଙ୍କୁ ନିଜକୁ, ମୁଁ ପ୍ରଦୀପ, ମୁଁ ଜଣେ ଭଲ ଜର୍ଣ୍ଣାଲିଷ୍ଟ, ମୁଁ ନିଜକୁ ଯଦି କହିବି, ଆପଣ ଯଦି ନିଜକୁ ଭଲ ଆକ୍ଟ୍ରେସ୍ କହିବେ ନା କ'ଣ କହିବେ? ପୂଜା ପଣ୍ଡା ଜଣେ ଭଲ କ'ଣ?
ଟାଇଟେଲଟା ଚେଞ୍ଜ କରିଦେଉଛନ୍ତି, ପୂଜା ପଣ୍ଡା କରିଦେଉଛନ୍ତି। ଲୋକ ଦେଖିକି କହିବେ ପୂଜା ପଣ୍ଡା କ'ଣ କରିଦେଲେ। ବାପ ଘର ବ୍ରାହ୍ମଣ, ଶାଶୁଘର କରଣ ମହାନ୍ତି। ହେଲା, ପଣ୍ଡାଟା ଅଲଗା ହେଇଯାଇଛି ନା।
ପୂଜା।
ଭଲ ଆଉ ହଁ।
ପୂଜାଙ୍କୁ ଗୋଟିଏ ଶବ୍ଦରେ କ'ଣ କହିବ?
ଭଲ ଆର୍ଟିଷ୍ଟ କ'ଣ କହିବ, ଗୋଟେ ଛୋଟ ଆର୍ଟିଷ୍ଟ।
ହଁ, ଯାହା ହଉ, ଆପଣଙ୍କୁ ବହୁତ ବହୁତ thanks ଆମ ସହିତ ଯୋଡ଼ି ହେଲେ। ଯାତ୍ରା ବିଷୟରେ ତ ଆପଣଙ୍କର ଅଭିନୟ ସମସ୍ତେ ଦେଖିଥିଲେ ବହୁତ, ଆପଣଙ୍କ ନିଜ ଜୀବନ ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ଆମେ ଚର୍ଚ୍ଚା କଲେ। ଆପଣଙ୍କୁ ବହୁତ ବହୁତ thanks.
Thanks.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.